ଅଚ୍ୟୁତଂ କେଶବଂ ରାମ ନାରାୟଣ କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ଜାନକୀ ବଲ୍ଲଭଂ ବାସୁଦେବଂ ଭଜେ। ସମସ୍ତଙ୍କୁ ନମସ୍କାର। ଓଡିଶା ମାର କଥାରୁ ଆଜି ଆଉ ଗୋଟିଏ ଏପିସୋଡ ଧରି ଆପଣମାନଙ୍କ ଆଗରେ ମୁଁ ଶ୍ରୀମତୀ ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ, ଭୁବନେଶ୍ୱରରୁ। ବିଷୟଟି ଅଚିନ୍ତନୀୟ ଶ୍ରୀ ଜଗନ୍ନାଥ ପୁସ୍ତକରୁ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କର ଆଲେଖ୍ୟ। କଥାଟି ଏହିପରି, ବିଷୟଟିର ନାମ ଅନୁଭୂତିରେ ଶ୍ରୀ ଗୀତ ଗୋବିନ୍ଦ। ସେଦିନ ଥାଏ 2017 ମସିହା ଫଗୁଣ ମାସର ଶୁକ୍ଳ ନବମୀ ତିଥି, ସରି, ଶୁକ୍ଳ ଦ୍ୱାଦଶୀ ତିଥି। କଟକ ମେଡିକାଲରେ ନିଜ ପିଉସୀଙ୍କୁ ଦେଖିସାରି ଫେରୁଥିଲେ ଯୁବ ଦମ୍ପତି ରମାକାନ୍ତ ଓ ରେବତୀ। ଶେଷ ବସ୍ରେ ସେମାନେ ଉଠିଲେ, କାରଣ ସେତେବେଳକୁ ବହୁତ ଡେରି ହେଇଯାଇଥିଲା। ସେମାନେ ଶେଷ ବସ୍ରେ ଉଠିଲା ପରେ ଦେଖାଗଲା ଯେ ଝଡ଼ ତୋଫାନ, ଘଡ଼ଘଡ଼ି ଚଡ଼ଚଡ଼ି ସହିତ ବହୁତ ଜୋରରେ ପବନ ବହିଲା ଏବଂ ଅଳ୍ପ କିଛି ବର୍ଷା ମଧ୍ୟ ହେଲା। ସେମାନେ ବ୍ୟସ୍ତ ହେଇଗଲେ, ଘରେ କେମିତି ପହଞ୍ଚିବେ। ବାଟ ମଝିରେ ସମସ୍ତେ ଯିଏ ଯାହା ଜାଗାରେ ଓହ୍ଲଉଥାନ୍ତି। ଏମାନେ ମଧ୍ୟ ଠିକ ସ୍ଥାନରେ ଓହ୍ଲେଇଲେ ତାଙ୍କ ଜାଗାରେ। ସେଇଟା ବଜାର ନୁହେଁ, ଛୋଟିଆ ଟିଣ ବାଡ଼ିଆ ହେଇଥିବା ଦୁଇ ତିନୋଟି ଝୁପୁଡ଼ି ଦୋକାନ। ଏତେ ରାତି ହେଇଯାଇଥିବାରୁ ସେଠାରେ କେହି ବି ନଥିଲେ। ସହଜେ ଗାଁରେ ଏତେ ରାତି ପର୍ଯ୍ୟନ୍ତ ବାହାରେ କେହି ରହନ୍ତି ନାହିଁ। ତେଣୁ ସେମାନେ ଓହ୍ଲେଇଲା ପରେ ଦେଖିଲେ ଯୋଉ ଚାଳ ଛପରଟି ମଧ୍ୟ ସେଠି ପବନରେ ଉଡ଼ି ଯାଇଛି। ସେମାନେ କ'ଣ କରିବେ ଭାବୁଛନ୍ତି, ଗାଁକୁ କେମିତି ଯିବେ? ଗାଁ ସେଠାରୁ 4 କିଲୋମିଟର ବାଟ। କେମିତି ଯିବେ କିଛି ବୁଝିପାରୁନଥାନ୍ତି। ଏହିପରି ଉଭୟେ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଥିଲେ। ପ୍ରେମ ବିବାହ କରିଥିଲେ। ଯୁବକଟି ଓଡ଼ିଶୀ ସଙ୍ଗୀତ ଗାନରେ ନିପୁଣ ଥିବାବେଳେ ଯୁବତୀଟି ନୃତ୍ୟ ନିପୁଣା। ଉଭୟେ ଚାକିରି ପାଇବା ପୂର୍ବରୁ ଯାଇ ଗାଁରେ ରହିଥିଲେ। ଗାଁରେ ପୂଜା ପାଉଥିବା ଜଗନ୍ନାଥଙ୍କର ବିଗ୍ରହକୁ ସେମାନେ ଅତି ନିଷ୍ଠାର ସହିତ ପୂଜା କରୁଥିଲେ। ସ୍ୱାମୀ ରମାକାନ୍ତ ପ୍ରତ୍ୟହ ସନ୍ଧ୍ୟାରେ ଗୀତ ଗୋବିନ୍ଦ ବୋଲୁଥିଲା ବେଳେ ରେବତୀ ଗୀତ ସହ ତାଳ ଦେଇ ନାଚି ଉଠୁଥିଲେ। ଗାଁରେ ଏପରି ଜମି ଯାଇଥିଲା ଯେ ପାଖ ପଡ଼ୋଶୀ ଗାଁରୁ ବୟସ୍କ ଓ ପିଲା ଛୁଆମାନେ ଆସି ସେମାନଙ୍କର ନୃତ୍ୟ ଗୀତ ଦେଖୁଥିଲେ ଏବଂ ଗୀତ ଗୋବିନ୍ଦର ସ୍ୱରରେ ବିଭୋର ହେଇଯାଉଥିଲେ ଏବଂ ସେମାନଙ୍କୁ ବହୁତ ପ୍ରଶଂସା କରୁଥିଲେ। ଟିଣ କ୍ୟାବିନ ପଛରେ ଦମ୍ପତି ଦୁହେଁ ଠିଆ ହେଇଥିଲେ। କ'ଣ କରିବେ ଭାବି ପାରୁନଥିଲେ। ସେମାନେ ସେଠାରେ ରାତ୍ରିଟା କଟେଇ ଦେବେ ବୋଲି ମନସ୍ଥ କରିଥିଲେ, କାରଣ ଆଉ କିଛି ସେମାନଙ୍କ ପାଖରେ ଉପାୟ ନଥିଲା। ତାଙ୍କ ଯିବା ବାଟରେ, ଗାଁକୁ ଯିବା ବାଟରେ ଜଙ୍ଗଲ ଏବଂ ହିଂସ୍ର ଜନ୍ତୁଙ୍କର ଭୟ, ତା ଛଡ଼ା ବଦମାସ ମାନଙ୍କର ଭୟ ମଧ୍ୟ ଥାଏ। ଏହିପରି ଭାବରେ ସେମାନେ ସେଠି କିଛି ସମୟ ଠିଆ ହେଇଥିଲେ। ରାତି 12ଟା ଉପରେ ହେଇଗଲାଣି। ଗାଁକୁ ଯିବାର ସବୁ ଆଶା ସେମାନେ ଛାଡ଼ି ଦେଇଥିଲେ, କାରଣ ଏତେ ରାତିରେ ଗାଁକୁ ଯିବା ନିରାପଦ ନୁହେଁ। ସେମାନେ ଭାବିଲେ ସେଇ କେବିନ ପଛପଟେ ଠିଆ ହେଇ ରାତିଟା ପାହିଦେବେ, ଭୋର ହେଲେ ଗାଁକୁ ଯିବେ। ଏହି ସମୟରେ ଗୋଟେ ଅଦ୍ଭୁତ ଘଟଣା ଘଟିଲା। ସେମାନେ ଦେଖିଲେ କିଛି ଦୂରରୁ 15 ବର୍ଷ ବୟସର 9 ଜଣ ପିଲା, ତାଙ୍କ ଭିତରେ ଜଣେ ମୟୂର ଚନ୍ଦ୍ରିକା ଲଗେଇ କୃଷ୍ଣ ହୋଇ ନାଚୁଥିଲା ଏବଂ ଏପରି ସୁନ୍ଦର ପିଲା କୃଷ୍ଣ ସେମାନେ ଆଗରୁ କେବେ ଦେଖିନଥିଲେ। ଅତି ଚମତ୍କାର ସୁନ୍ଦର ତାର ଚେହେରା। ବେକରେ ଥିଲା ଗୋଟେ ଲମ୍ବା ଫୁଲମାଳ ଏବଂ ମୁଣ୍ଡରେ ମୟୂର ଚନ୍ଦ୍ରିକା। ସେମାନେ ତାଙ୍କ ଆଡ଼କୁ ଆସିଲେ ଏବଂ ଆସି ତାଙ୍କ ପାଖରେ ପହଞ୍ଚି ତାଙ୍କୁ କହିଲେ, ସବୁ କଥା ଶୁଣିଲେ। ଶୁଣିଲା ପରେ ତାଙ୍କୁ କହିଲେ, ଆମେ ତୁମ ପାଖ ଗାଁକୁ ଲାଗିଥିବା ଗୋପାଳ ବସ୍ତିକୁ ଦୋଳ ଉତ୍ସବରେ ଲହୁଡ଼ି ଖେଳିବାକୁ ଯିବୁ। ସେଥିପାଇଁ ଆମେ ସେଇ ଗାଁ ଆଡ଼କୁ ଯାଉଛୁ। ଆମେ ସେଠାରେ ପୂର୍ଣ୍ଣମୀ ପର୍ଯ୍ୟନ୍ତ ରହିବୁ। ତୁମେ ଦୁହେଁ ଆମ ସହିତ ଚାଲ। ବାଟ ବାଟଯାକ ନାଚ ଗୀତ କରି କରି ଯିବା ଏବଂ ରାସ୍ତାଟି ଭଲରେ କଟିଯିବ ଆନନ୍ଦରେ। ଏମାନେ କହିଲେ, ତୁମକୁ କ'ଣ ଗୀତ ଗୋବିନ୍ଦ ଆସେ? ତମେ କ'ଣ ନାଚ ଗୀତ ସବୁ ଜାଣିଛ? ନା, ହଁ, ଆମେ କିଛି କିଛି ଜାଣିଛୁ। ଆମେ ଲହୁଡ଼ି କାଠିରେ ତାଳ ଦେଇ ତୁମର ଗୀତ ଗୋବିନ୍ଦର ସ୍ୱରରେ ପାଳି ଧରିବୁ ଏବଂ ତୁମେମାନେ ଗୀତ ଗାଇବ, ନାଚି ନାଚି ଆମେ ତମ ସାଙ୍ଗରେ ଯିବୁ। ଗାଁରେ ଯାଇ ପହଞ୍ଚିଯିବା, ରାସ୍ତାର କଷ୍ଟ ଆଦୌ ବାଧିବ ନାହିଁ। ସେମାନଙ୍କ କଥା ଦୁହିଁଙ୍କ ମନକୁ ପାଇଲା। ଶ୍ରୀକୃଷ୍ଣ ବେଶରେ ସଜେଇ ହୋଇଥିବା ପିଲାଟି ବଂଶୀ ଅଣ୍ଟାରେ ଖୋସିଥିଲେ, କିନ୍ତୁ ବଂଶୀର ସ୍ୱର କେଉଁଆଡ଼ୁ ଆସୁଥିଲା ଏମାନେ କିଛି ଜାଣିପାରୁ ନଥିଲେ। ଏତେ ରାତିରେ ବଂଶୀର ସ୍ୱର କେଉଁଠୁ ଆସୁଥିଲା? ସେମାନେ ଚମତ୍କାର ନାଚ ନାଚି ଗୀତ ଗୋବିନ୍ଦକୁ ବୋଲି ବୋଲି ଚାଲୁଥାନ୍ତି। ତାଙ୍କ ସହିତ ଏମାନେ ମଧ୍ୟ ବୋଲୁଥାନ୍ତି। ଆଗରୁ ଅଗରୁ, ଚନ୍ଦନ ଓ ନାନା ଫୁଲର ଅତି ଚମତ୍କାର ବାସ୍ନାରେ ବିମୋହିତ ହେଉଥାଏ ରାସ୍ତା। ସେମାନେ ମଝିରେ ମଝିରେ ଭୋର ହେଇ ଆସୁଥିବା ସମୟରେ କୋଇଲିର ସ୍ୱର ମଧ୍ୟ ଶୁଣିପାରୁଥିଲେ। ଏପରି ନାଚି ନାଚି ପିଲାଙ୍କ ସହ ସେମାନେ ଗ୍ରାମ ମଧ୍ୟରେ ପହଞ୍ଚିଲେ। ତାପରେ ସେଇ ପିଲାମାନେ ନାଚି ନାଚି ପଡ଼ୋଶୀ ଗୋପାଳ ବସ୍ତିକୁ ଚାଲିଗଲେ। ଗାଁ ଲୋକମାନେ ମଧ୍ୟ ଉଠି ସେମାନଙ୍କର ନାଚ ଦେଖୁଥିଲେ। ପରଦିନ ଗ୍ରାମରେ ପହଞ୍ଚି ଖବର ଗୋପାଳ ବସ୍ତିରେ ପହଞ୍ଚି ଯାଇ ଏମାନେ ବୁଝିଲେ ଏବଂ ଖବର ନେବାରେ ଜଣାଗଲା ଯେ ସେପରି କୌଣସି ଦଳ ତାଙ୍କ ଗାଁକୁ ତା ପୂର୍ବଦିନ ରାତିରେ ଆସିନାହାନ୍ତି କିମ୍ବା ଆଖପାଖ ଗାଁରେ ଖବର ନେବାରେ ଜଣାଗଲା ଯେ ସେମାନେ କୌଣସି ଗାଁକୁ ମଧ୍ୟ ଯାଇନାହାନ୍ତି। କେବଳ ସେମାନେ ହତବାକ ହୋଇ ଏ ଯୁବ ଦମ୍ପତି ଆଖିରୁ ଲୁହ ଗଡ଼ାଉଥିଲେ। ନିଜେ ଭଗବାନ ଗୀତଗୋବିନ୍ଦ ତାଙ୍କର ନାଚ ଆଉ ସ୍ୱରରେ ବିମୁଗ୍ଧ ହେଇ ତାଙ୍କର ଅସୁବିଧା ସମୟରେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ନେଇ ଗାଁରେ ରାତିରେ ପହଞ୍ଚେଇ ଦେଇଛନ୍ତି ଏବଂ ଆଖିରୁ ଲୁହଧାର ଗଡ଼ୁଥିଲା। ଗାଁ ଲୋକମାନେ ମଧ୍ୟ ଜଗନ୍ନାଥଙ୍କର ବିଗ୍ରହ ପାଖରେ ଯାଇ ପ୍ରାର୍ଥନା କଲେ ଏବଂ ଏମାନେ ମଧ୍ୟ ଯାଇ ପ୍ରାର୍ଥନା କଲେ ଯେ ପ୍ରଭୁ ତାଙ୍କୁ ରକ୍ଷା କରିଦେଇଛନ୍ତି ବୋଲି କୃତଜ୍ଞତା ମଧ୍ୟ ଜଣେଇଲେ। ଛୋଟିଆ ଛୋଟିଆ ଘଟଣା ହେଇପାରେ, କିନ୍ତୁ ଇଏ ଯେ ଗୋଟିଏ ଘଟଣା ନିଶ୍ଚିତ ଭାବରେ ଭାବ ବିହ୍ୱଳିତ କରିଦେଉଛି। କେମିତି ଭାବରେ ରାତି 12ଟା ପରେ କୃଷ୍ଣ ବେଶଧାରୀ 15 ବର୍ଷୀୟ 9ଟି ଯୁବକ ସେଠାରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ, ଇଏ ହେଉଛି ତାର ଗୋଟିଏ ଅଲୌକିକ କାହାଣୀ। ସତ କଥା ମଧ୍ୟ ଯେଉଁ ଦୁଇ ଜଣ ଦମ୍ପତି ଏ ବିଷୟରେ ନିଜେ ଭୁକ୍ତଭୋଗୀ, ସେମାନେ ମଧ୍ୟ ଏଇ ଆଲେଖ୍ୟଟିକୁ ଯିଏ ଲେଖିଛନ୍ତି ତାଙ୍କୁ କହିଥିଲେ। ସେଥିପାଇଁ କଥାଟି ସତ୍ୟ। ରହିଲି, ନମସ୍କାର।